ଯୋଗ୍ୟ ଯେ ବଣାଇଁ ଉପଖଣ୍ଡରେ ହୋଇଥିବା ପାଞ୍ଚ ଗୋଟି ବଡ଼ ଡକାୟତିରେ ସମ୍ପୃକ୍ତ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର ସହିତ ଆଠ ଜଣ ଅନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛନ୍ତି ବଣାଇଁ ପୋଲିସ। ଏକ ବିଶେଷ ସୂତ୍ରରୁ ସୂଚନା ପାଇ ଅପରାଧୀଙ୍କୁ କାବୁ କରିବାକୁ ଯାଇଥିବା ବେଳେ ଚାନ୍ଦିପୋଷ କୁଚେଇତାରେ ଦୁଇ ଜଣ ଓ ଲହୁଣୀପଡ଼ା ଲେମ୍ସିରେ ଜଣଙ୍କୁ ଏନକାଉଣ୍ଟର କଲା ପୋଲିସ। ତିନି ଜଣ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସିତ। ବଣାଇଁ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଦୁଇ ଗୋଟି ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ସାତ ଗୋଟି ଥାନା ଅଧିକାରୀ ସାମିଲ ଥିଲେ। ବଣାଇଁ, ବୋରସୁଆ, ବାଙ୍କେ, କୋଇଡ଼ା, ରେଙ୍ଗାଲବୋଡ଼ା ସମସ୍ତ ବଡ଼ ବଡ଼ ଡକାୟତିରେ ସାମିଲ ଥିଲେ ଅପରାଧୀ। ଆଉ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର କାବୁ କରିବେ ବୋଲି ବଣାଇଁ ଏସ୍ଡିପିଓଙ୍କ ସୂଚନା। ସୁନ୍ଦରଗଡ଼ ଜିଲ୍ଲାରୁ ସୌମ୍ୟବ୍ରତ ଦଲବେହେରାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।